ପୁଅକୁ ଖାଇବାକୁ ନ ଦେବାରୁ ଖଣ୍ଡାରେ ମାକୁ ହାଣିଦେଲା ପୁଅ। ଏପଟେ ମା ଯେତେ କାକୁତି ମିନତି ହୋଇ କହୁଥିଲା, ବାପାରେ ମୋତେ ଛାଡ଼ିଦେ, କିନ୍ତୁ ସେ ରାକ୍ଷସ ପୁଅ ନିଜ ଜନ୍ମ କଲା ମାର ସେଇ କଥାକୁ କିଛି ଶୁଣିନଥିଲା। ଆଉ ମନକୁ ଯେମିତି ଆସିଥିଲା ସେମିତି ମାକୁ ହାଣି ଦେଇଥିଲା। ଖାଇବାକୁ ଦେବାକୁ ଟିକେ ବିଳମ୍ବ ହୋଇଗଲା ବୋଲି ନିଜ ଜନ୍ମ କଲା ମାକୁ ଖଣ୍ଡାରେ ହାଣିଦେଲା ପୁଅ। ଦର୍ଶକ ବନ୍ଧୁ, ଆପଣଙ୍କୁ ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ସେଦିନ ରୋଷେଇ କରୁ କରୁ କୌଣସି କାରଣରୁ ମହିଳାଙ୍କର ବିଳମ୍ବ ହୋଇଯାଇଥିଲା। ଏପଟେ ପୁଅ ବାହାରୁ ଘରକୁ ଆସି ଖାଇବାକୁ ମାଗିବାରୁ ମା ଖାଇବାକୁ ନ ଦେବାରୁ ଭୋକିଲା ପୁଅର ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଇଥିଲା। ଆଉ କାହିଁକି ରୋଷେଇ ହୋଇନି କହି ନିଜ ଜନ୍ମ କଲା ମାକୁ ଭାଷା ଅଭାଷାରେ ଗାଳିଗୁଲଜ କରିଥିଲା। ଖାଲି ସେତିକି ନୁହଁ, ଏହାକୁ ନେଇ ଦୁଇଙ୍କ ଭିତରେ ଖୁବ୍ ଜୋରେ ବଚସା ମଧ୍ୟ ହୋଇଥିଲା। ଆଉ ଯେଉଁ ବଚସା ଏମିତି ଉଗ୍ର ରୂପ ନେଇଥିଲା ଯେ ସେଥିରେ ଉତ୍ତ୍ୟକ୍ତ ହୋଇ ମାକୁ ମାଡ଼ ମାରିବା ସହିତ ହାତରେ ଖଣ୍ଡା ଧରି ନିଜ ଜନ୍ମ କଲା ମାର ଜୀବନ ନେବାକୁ ପଛାଇ ନଥିଲା ପୁଅ। ଏପଟେ ମା ପୁଅର ଗୋଡ଼ ତଳେ ପଡ଼ି ଯେତେ କାକୁତି ମିନତି ହୋଇଥିଲା, ତାକୁ ଛାଡ଼ିଦେବାକୁ ସେ ରାକ୍ଷସ ପୁଅ କିଛି ଶୁଣିନଥିଲା। ଯେମିତି ଇଚ୍ଛା ହୋଇଥିଲା ସେମିତି ଖଣ୍ଡ ଖଣ୍ଡ କରି ନିଜ ମାକୁ ହାଣି ଦେଇଥିଲା। ଆଉ ନିଜ ଜନ୍ମ କଲା ମାର ରକ୍ତ ପିଇ ନିଜ ଶୋଷ ମେଣ୍ଟାଇଥିଲା। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ଜଙ୍ଗଲା ଗ୍ରାମରେ। ଗତ ରାତିରେ ମାକୁ କୋଦାଳରେ ଆକ୍ରମଣ କରି ହତ୍ୟା ପରେ ଥାନାକୁ ଯାଇ ଆତ୍ମସମର୍ପଣ କରିଛି ପୁଅ। ହତ୍ୟାରେ ବ୍ୟବହୃତ କୋଦାଳ ମଧ୍ୟ ପୋଲିସ ଜବତ କରିଛି। ଘଟଣାକୁ ନେଇ ପୋଲିସ ଥାନାରେ କେସ୍ ରୁଜୁ କରି ପୁଅକୁ କୋର୍ଟ ଚାଲାଣ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଦଳ ପହଞ୍ଚି ଯାଞ୍ଚ କରି ଫେରିଛି। ଶବ ସଂସ୍କାର କରିବାକୁ ବନ୍ଧୁ ପରିଜନ କେହି ନ ଆସିବାରୁ ସମ୍ବଳ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଅନ୍ତିମ ସଂସ୍କାର କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ରାତ୍ରି ପ୍ରାୟ 9ଟା ସମୟରେ ପୁଅ ସଜିତ ବଢ଼େଇ ମା ଯାଜ୍ଞସେନୀକୁ ଖାଇବାକୁ ମାଗିଥିଲା। ଆଉ ମା କୌଣସି କାମରେ ବ୍ୟସ୍ତ ଥିବାରୁ ଅପେକ୍ଷା କରିବାକୁ କହିଥିଲେ। ଏଥିରେ ପୁଅ ରାଗି ଉତ୍ତ୍ୟକ୍ତ ହୋଇ ଘରର ଜିନିଷପତ୍ର ଫିଙ୍ଗାଫିଙ୍ଗି କରିଥିଲା। ମା ବାରଣ କରିବାରୁ ପୁଅ କୋଦାଳ ଧରି ମାକୁ ମାରିବାକୁ ଗୋଡ଼ାଇଥିଲା। ତାପରେ ପୁଅ ସୁଜିତ ମାର ମୁଣ୍ଡରେ ବାରମ୍ବାର କୋଦାଳରେ ଚୋଟ ମାରି ମାରି ଶେଷରେ ମାର ଜୀବନ ନେଇଯାଇଥିଲା। ତେବେ ଘଟଣାସ୍ଥଳରେ ଯାଜ୍ଞସେନୀଙ୍କ ମୃତ୍ୟୁ ଘଟିଥିବା ବେଳେ ନୃଶଂସ ପୁଅ ସୁଜିତ ଥାନାରେ ଯାଇ ଆତ୍ମସମର୍ପଣ କରିଥିଲା। ଏପରି ଜନ୍ମ କଲା ପୁଅ ମାକୁ ଜୀବନରୁ ମାରିଦେବାର ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସମ୍ବଲପୁରରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।